ବିଶ୍ୱବିଦ୍ୟାଳୟ ବିଲ୍‌କୁ ବିରୋଧ କରି ଗାନ୍ଧି ମାର୍ଗରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବିକ୍ଷୋଭ। ବିନା ଅନୁମତିରେ ହଠାତ୍ ଗାନ୍ଧି ମାର୍ଗରେ ପହଞ୍ଚି ନାରାବାଜି କରିବା ସହ ବିଧାନସଭା ଆଡ଼କୁ ଯିବାକୁ ଉଦ୍ୟମ କରିବା ବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। ତେବେ ନିୟମ ଉଲ୍ଲଂଘନ କରିଥିବାରୁ ବିକ୍ଷୋଭକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ଆଜି ଥିଲା ବିଧାନସଭାର ଦ୍ୱିତୀୟ କାର୍ଯ୍ୟ ଦିବସ। କୋଭିଡ ପରିଚାଳନା ପ୍ରସଙ୍ଗରେ କମ୍ପିଥିଲା ଗୃହ। ଏପଟେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସଦସ୍ୟଙ୍କ ନାରାବାଜିରେ ଗାନ୍ଧି ମାର୍ଗ ବି କମ୍ପୁଥିଲା। ବିଶ୍ୱବିଦ୍ୟାଳୟ ବିଲ୍‌କୁ ବିରୋଧ କରି ପ୍ରତିବାଦ କରିଥିଲେ ଏବିଭିପି ସଦସ୍ୟ। କମିଶନରେଟ୍ ପୋଲିସର ବିନା ଅନୁମତିରେ ଏମାନେ ଗାନ୍ଧି ମାର୍ଗକୁ ମାଡ଼ି ଆସିଥିଲେ। ଆଉ ବିଧାନସଭା ଆଡ଼କୁ ଯିବାକୁ ଉଦ୍ୟମ ବେଳେ ସେମାନଙ୍କୁ ଅଟକାଇଥିଲା କମିଶନରେଟ୍ ପୋଲିସ। ପିପିଇ କିଟ୍ ପିନ୍ଧି ବିକ୍ଷୋଭକାରୀଙ୍କୁ ଧାରଣାସ୍ଥଳରୁ ଉଠାଇ ନେଇଥିଲା ପୋଲିସ।
ରାଜ୍ୟର ବିଶ୍ୱବିଦ୍ୟାଳୟ ଗୁଡ଼ିକର ସ୍ୱାୟତ୍ତତା ନଷ୍ଟ କରି, ରାଜ୍ୟରେ ଶିକ୍ଷାର ବାତାବରଣକୁ ନଷ୍ଟ କରି, ଶିକ୍ଷା ପରିବେଶକୁ ଧ୍ୱଂସ କରି ରାଜନୀତିକରଣ କରିବା ପାଇଁ ଯୋଜନା କରୁଛନ୍ତି। ତା ବିରୁଦ୍ଧରେ ବିଦ୍ୟାର୍ଥୀ ପରିଷଦ ଆଜି ଆନ୍ଦୋଳନ କରୁଛି। ଆମର ଡିମାଣ୍ଡ କି ଯେଉଁଭଳି ଭାବେ ରାଜ୍ୟରେ ପୂର୍ବରୁ ଅଟୋନୋମି ଥିଲା ବିଶ୍ୱବିଦ୍ୟାଳୟ ଗୁଡ଼ିକର, ଯାହା ଏନ୍ଇପି ମଧ୍ୟ ନ୍ୟାସନାଲ ଏଜୁକେସନ ପଲିସି ମଧ୍ୟ ଦେଇଛି, ତା କନଷ୍ଟାନ୍ସି ରହୁ, ୟୁଜିସିର ଗାଇଡ଼ଲାଇନ୍ ମାନନ୍ତୁ ଏବଂ ରାତି ଅଧିଆ ଏଭଳି ଶିକ୍ଷା କ୍ୟାମ୍ପସକୁ ରାଜନୀତିକରଣ ନ କରନ୍ତୁ।
କରୋନା କଟକଣା ପାଇଁ ଗାନ୍ଧି ମାର୍ଗରେ ଧାରଣାକୁ ମିଳିନି ଅନୁମତି। ଏଥିସହ ଗାନ୍ଧି ମାର୍ଗରେ 144 ଧାରା ଜାରି ବି କରାଯାଇଛି। ତେଣୁ ନିୟମ ଉଲ୍ଲଂଘନ କରିଥିବାରୁ ବିକ୍ଷୋଭକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ଗାଇଡ଼ଲାଇନ୍ ତାର ଆପ୍ଲିକେବଲ୍ ଅଛି, ଯେଉଁଥିରେ କି political, religious, socio cultural gathering ମନା କରାହେଇଛି। ତାକୁ ଯେଉଁମାନେ ବି ଭାୟୋଲେଟ୍ କରୁଛନ୍ତି, ଯେମିତି ଆଜି ବି ଯଦି କେହି ଭାୟୋଲେଟ୍ କଲେ, ସମସ୍ତଙ୍କ ଏଗେନଷ୍ଟରେ କରୋନା ଗାଇଡ଼ଲାଇନ୍ର ଭାୟୋଲେସନ୍ର ଯାହା ବି ଆବଶ୍ୟକ ପଦକ୍ଷେପ ଅଛି ସବୁ ଆମେ ନେବୁ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ନୂଆ ଗାଇଡଲାଇନ୍ ନ ଆସିବା ଯାଏ ଗାନ୍ଧି ମାର୍ଗରେ ଧାରଣାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।